ମହିଳା ଡାକ୍ତରଙ୍କୁ ନ୍ୟାୟ ଦେଇପାରିଲେନି। ମମତା ଦିଦିଙ୍କ ହାତରୁ ଚାଲିଯିବ କି ମୁଖ୍ୟମନ୍ତ୍ରୀ ଗାଦି? ସବୁ ଦେଖି ସବୁ ଜାଣି ମଧ୍ୟ କାହିଁକି ଚୁପ୍ ବସିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ? ମୌମିତାକୁ ଦୁଷ୍କର୍ମ ପଛରେ ଆଉ ନାହିଁ ତ ପଶ୍ଚିମବଙ୍ଗର ରାଜନୈତିକ ହାତ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ସେଦିନ ଥିଲା କାଳ ରାତ୍ରି, ଆଉ ସେହି ରାତିରେ ଆର୍ଜି ମେଡିକାଲ କଲେଜରେ ଘଟିଯାଇଥିଲା ନୃଶଂସଦାୟକ ଘଟଣା। ସେଇ 40 ମିନିଟ୍ର କଷ୍ଟ ଯନ୍ତ୍ରଣାକୁ ସହି ଛଟପଟ ହେଉଥିଲା ମହିଳା ଡାକ୍ତରାଣୀ ମୌମିତା। ଆଉ ମଜା ନେଇ ଖେଳେଇ ଖେଳେଇ ମାରୁଥିଲା ସଞ୍ଜୟ ରାଉତ। ହାତ ଗୋଡ଼କୁ ବାନ୍ଧି, ମୁଣ୍ଡକୁ ପିଟି ଶରୀରର ସବୁ ଅଙ୍ଗକୁ ପ୍ରଥମେ ନଷ୍ଟ କରିଦେଇଥିଲା। ସେତିକିରେ ଏହି ରାକ୍ଷସର ମନ ଭରିଲାନି ଯେ କାଚ ବୋତଲକୁ ଭାଙ୍ଗି ଆଖିରେ ପୂରାଇ ଦେଇଥିଲା। ଯେତେ ଚିତ୍କାର କରିଲେ ମଧ୍ୟ ଛାଡ଼ୁନଥିଲା ଏହି ନର ରାକ୍ଷସ। ଡାକ୍ତରଙ୍କ ଅବସ୍ଥା ଯାହା ହେଇଥିଲା, କହିବା ବୋଧହୁଏ ସମ୍ଭବପର ନୁହେଁ। ହଁ ଆଜ୍ଞା, ଶରୀରର ହାଡ଼ ସବୁ ଚୂନା ହେଇଯାଇଥିଲା। ପାଟିରୁ ତ କେତେବେଳେ ଦେହରୁ ଆଉ ପ୍ରାଇଭେଟ ପାର୍ଟରୁ ମଧ୍ୟ ବୋହି ଯାଉଥିଲା ରକ୍ତ, ଯାହାଫଳରେ ଆଜି ଅଦୃଶ୍ୟ ନିଆଁରେ ଜଳୁଛି ପୁରା ପଶ୍ଚିମବଙ୍ଗ। ଏହା ସହିତ ଏବେ ଏହି ଅଦୃଶ୍ୟ ନିଆଁ ପୁରା ଦେଶକୁ ଜାଳିବାକୁ ଲାଗିଛି। ତାହେଲେ ଏହି ନିଆଁରେ ଆହୁରି ଘିଅ ଢାଳିବାକୁ ଜାଣି ଶୁଣି ଚୁପ୍ ବସିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ଦିଦି। ଅଜଣା ଗୋଷ୍ଠୀ ଆସି ମେଡିକାଲରେ ପଶି ସବୁ ଭାଙ୍ଗିଦେଲେ ଆଉ ପ୍ରମାଣ ବି ନଷ୍ଟ କରିଦେଲେ। ତେବେ ଏହା ସବୁ ହେଲା ପରେ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇକି ବି ଚୁପ୍ ବସିଛନ୍ତି ମମତା ବାନାର୍ଜୀ, ତାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମୌମିତାଙ୍କ ଦୁଷ୍କର୍ମ ପଛରେ ଆଉ ନାହିଁ ତ ରାଜନୈତିକ ହାତ, ଯାହାକୁ ବଞ୍ଚାଇବାକୁ ଯାଇ ପଶ୍ଚିମବଙ୍ଗର ସରକାର ଚୁପ୍ ବସିଛି। କେବଳ ଲୋକ ଦେଖାଇବା ପାଇଁ ରାଲିରେ ବାହାରି ଆସୁଛି। ତେବେ ରାଲି କାହା ପାଇଁ, ଏହା ଆଜି ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଦୁଷ୍କର୍ମକାରୀକୁ ରକ୍ଷା କରିବାକୁ ଆଉ ଏସବୁ କରାଯାଉନି ତ? ତେବେ 10 ଦିନ ବିତି ଯାଇଥିଲେ ମଧ୍ୟ ଦୋଷୀକୁ କାହିଁକି ଉପଯୁକ୍ତ ଦଣ୍ଡ ଦିଆଯାଉନାହିଁ? ଏଥିପାଇଁ ସାରା ଦେଶରେ ଏବେ ଏହାର କୋଳହ ବ୍ୟାପିବାରେ ଲାଗିଛି। Bureau report, A1 Odia.